ମୋତେ ଏବେ ପ୍ରଶ୍ନ ପଚାରିବା ବନ୍ଦ କରିବାକୁ ପଡ଼ିବ। ମୁଁ ତ ଭାବିଥିଲି ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମୁଁ। କିନ୍ତୁ ସେ ସମୟରେ ରାନୀ ମୋ ଜୀବନକୁ ଆସିଗଲେ। ମୋତେ ଗୋଟେ ନୂଆ ଆଶା ଦେଖେଇଲେ ସେ, ନୂଆ ଆଶା। ରାନୀ ମୋତେ ତମ ନାଁ କହିଲେ। 28 ବର୍ଷ ପରେ ତାଙ୍କ ପାଖରୁ ମୁଁ ତମ ବିଷୟରେ ଏତେ କଥା ଶୁଣିବାକୁ ପାଇଥିଲି। ତାଙ୍କ ପାଖରୁ ତମ ବିଷୟରେ ସବୁ କିଛି ନ ଶୁଣିବା ପର୍ଯ୍ୟନ୍ତ ନିଜଠୁ କେମିତି ଦୂରେଇ ଦେଇପାରିଥାନ୍ତି, କେମିତି? ମୁଁ ରାନୀଙ୍କ ଉପରେ ଆଦୌ ରାଗିନି, ଜମା ରାଗିନି ମୁଁ। ମୁଁ ତ ବାସ୍ ଏତିକି ଚାହେଁ ସେ ଖୁସିରେ ରୁହନ୍ତୁ, କାରଣ ଏ ପୁରା ଦୁନିଆରେ ସେ ହିଁ ତ ମୋର ଏକମାତ୍ର ବନ୍ଧୁ। ମୁଁ ତମକୁ ପ୍ରମିସ କରୁଛି ମା, ମୁଁ ସବୁ କିଛି ଠିକ କରିଦେବି। ରାନୀଙ୍କ ମୁହଁରୁ ଯୋଉ ହସ ହଜି ଯାଇଛି, ସେଇ ହସ ମୁଁ ଫେରେଇ ଆଣିବି ମା। ଆଉ ଯେତେବେଳେ ତମେ ମତେ ଦେଖିବ, ତମେ ମୋ ଉପରେ ପ୍ରାଉଡ ଫିଲ୍ କରିବ, ପ୍ରାଉଡ ଫିଲ୍ କରିବ ତମେ। I promise.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।